ଗସ୍ତରେ ଭାରତୀୟ ହକି ଖେଳାଳି ଭୁବନେଶ୍ୱରରେ ପହଞ୍ଚିବା କ୍ଷଣି ତାଙ୍କୁ ସ୍ୱାଗତ କରିଥିଲେ ପୂର୍ବତନ ଭାରତୀୟ ହକି ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ। ପରେ ପରେ କଳିଙ୍ଗ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ ଭାରତୀୟ ହକି ଟିମ୍। ଗସ୍ତ ପୂର୍ବରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିଲେ ଭାରତୀୟ ହକି ଟିମ୍ର ସମସ୍ତ ଷ୍ଟାର ତାରକା ପ୍ଲେୟରଙ୍କ ସହ କୋଚ୍, ଅନ୍ୟାନ୍ୟ ଟିମ୍ କର୍ମକର୍ତ୍ତାଙ୍କ ସହ ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ପୁରୀରେ ପହଞ୍ଚିବା କ୍ଷଣି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁଙ୍କ ସମେତ ଶ୍ରୀମନ୍ଦିରର ସେବାୟତ ମାଧବ ଖୁଣ୍ଟିଆ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ସହିତ ଶ୍ରୀମନ୍ଦିର ବେଢ଼ା ପରିସରରେ ଥିବା ମହାଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଓ ଅନ୍ୟାନ୍ୟ ମନ୍ଦିରଗୁଡ଼ିକୁ ଯାଇ ସମସ୍ତ ଦେବାଦେବୀଙ୍କୁ ଦର୍ଶନ ସାରି ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କରାଯାଇଥିବା ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିଥିଲେ।
ଇଣ୍ଡିଆନ୍ ହକି ଟିମ୍ ଯିଏକି ଆଗାମୀ ଦିନରେ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ବାହାରୁଛନ୍ତି, ଯେଉଁଟାକି ଏଇ ମାସ 29 ତାରିଖରେ। ତେଣୁ ତା ପୂର୍ବରୁ ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆଜି ଆସିଛନ୍ତି ଏବଂ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ପରେ ତାଙ୍କର ମଧ୍ୟ ପ୍ୟାରିସରେ ଅଲମ୍ପିକ୍ ଅଛି। ତେଣୁ ଯେହେତୁ ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଇ ଇଣ୍ଡିଆନ୍ ଟିମ୍ କ୍ୟାମ୍ପ ଚାଲିଥିଲା, ତେଣୁ ସମସ୍ତ ପ୍ଲେୟାର, କୋଚେସ୍ ଏବଂ ତାଙ୍କର ଟିମ୍ର କର୍ମକର୍ତ୍ତାମାନେ ସମସ୍ତେ ଆଜି ଆସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା ଏବଂ welcome କରାଯାଇଥିଲା।
ଏନେଇ ଭାରତୀୟ ହକି ଖେଳାଳିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆମେ ଅଛୁ ପୁରୀ ସିଂହଦ୍ୱାର ନିକଟରେ ଅଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଦର୍ଶନ କରିବାକୁ ଆସିଛନ୍ତି ଏବଂ ଦର୍ଶନ କରିଛନ୍ତି ଭାରତୀୟ ହକି ଖେଳାଳି, ସମସ୍ତ ଭାରତୀୟ ଟିମ୍ର। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଖେଳାଳିମାନେ ଆସୁଛନ୍ତି, ସେମାନେ ଅଛନ୍ତି ଏବଂ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। କେମିତି ଥିଲା କୃପା, ତାଙ୍କୁ ପଚାରିବା। ସାର୍, ଦର୍ଶନ ହୁଆ ଆପକା? सर, दर्शन हुआ?
बहुत अच्छा दर्शन था सर।
कैसा लग रहा है?
बहुत अच्छा है सर।
कितना दिन के बाद आए?
सर, अब बहुत दिन बाद आए हैं। हाँ।
ये जो परिक्रमा प्रकल्प बनाया गया है सर, कैसा लग रहा है?
बहुत बेस्ट है सर, बहुत अच्छा लग रहा है देख के। ये भी धाम में से एक है हिंदू धर्म के, तो बहुत अच्छा लग रहा है सर।
ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି କ'ଣ ଦର୍ଶନ ହେଇଥିଲା, କୋଉଠି କୋଉଠି ପରିକ୍ରମା କରିଥିଲେ ଆଜି?
ନାଇଁ, ଆଜି ଅତ୍ୟନ୍ତ ଗୌରବ କଥା ଯେ ଭାରତୀୟ ହକି ଟିମ୍ର ସମ୍ପୂର୍ଣ୍ଣ ଟିମ୍ ଆଜି ମନ୍ଦିର ପରିଦର୍ଶନ କରିବାକୁ ଆସିଥିଲେ ଏବଂ ସେମାନେ ଇଚ୍ଛା ପ୍ରକାଶ କଲେ ମଧ୍ୟ ଆମେ ସବୁ ଶୁଣିଥିଲେ ପରିକ୍ରମା ମାର୍ଗ ବିଷୟରେ, ସେ ପରିକ୍ରମା ମାର୍ଗର ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ ଏବଂ ସେ ଇଚ୍ଛା ପ୍ରକାଶ ମୁତାବକ ଆଜି ଦର୍ଶନ ପରେ ତାଙ୍କୁ ଆମେ ପରିକ୍ରମା ମାର୍ଗ ମଧ୍ୟ ବୁଲି ସେମାନେ ବହୁତ ଆନନ୍ଦିତ ହୋଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ଯେ ଏହି ପ୍ରକାର ପରିକ୍ରମା ମାର୍ଗର ରୂପରେଖ କରିଥିବା ହେତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ହକି ଖେଳାଳିମାନେ ଆସିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, କୃପା ଲାଭ କରିଛନ୍ତି। ଆଉ ଜଣେ ହକି ଖେଳାଳି ଅଛନ୍ତି। ସାର୍, कैसा लगा आपको दर्शन करके जगन्नाथ जी के?
बहुत अच्छा लगा सर।
अच्छा, क्या कहना चाहेंगे उड़ीसा सरकार को?
भी सर, कुछ नहीं, यही कि यहाँ पे आके बहुत अच्छा लगा, पॉजिटिविटी मिलती है। कहीं भी भगवान के मंदिर में जाते हैं तो बहुत पॉजिटिविटी मिलती है और उड़ीसा सरकार का धन्यवाद करना चाहते हैं, हॉकी इंडिया का, जो हमें यहाँ पे लेके आए और हमें दर्शन करवाए हमारे। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି, ଆଶିଷ ମଧ୍ୟ ଲାଭ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଭଳି ଏକ ପରିକ୍ରମା ପ୍ରକଳ୍ପ ଯେଉଁ ରାଜ୍ୟବାସୀଙ୍କୁ ବା ବିଶ୍ୱବାସୀଙ୍କୁ ଭେଟି ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବାସ୍ତବିକ ପ୍ରଶଂସନୀୟ। ପୂର୍ବ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.